ଦର୍ଶକ ବନ୍ଧୁ, ଖରାଦିନେ ଗୋଟେ କମନ୍ ସମସ୍ୟା ହେଉଛି ଡିହାଇଡ୍ରେସନ୍ ସମସ୍ୟା। ଆଉ ଏଇ ସମୟରେ ଲୋକମାନେ କେତେ କ'ଣ ପାନୀୟ ଗ୍ରହଣ କରନ୍ତି ଆଉ ଘରେ ଘରେ ପଖାଳ ମଧ୍ୟ ଖାଆନ୍ତି। ଆପଣ ଜାଣିଛନ୍ତି, ଯଦି ପଖାଳ ଖାଉଛନ୍ତି ତା ସହିତ ତେଲ ମିଶ୍ରିତ କିଛି ଖାଦ୍ୟ ପଦାର୍ଥ ଖାଆନ୍ତୁ ନାହିଁ, ନହେଲେ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତା ଛଡ଼ା ଆପଣ କ'ଣ କ'ଣ ଫ୍ରୁଟ୍ସ ଖାଇବେ, ଘରୋଇ ଉପଚାରରେ କ'ଣ ପାନୀୟ ଆପଣ ଗ୍ରହଣ କରିପାରିବେ, କିଭଳି ଭାବେ ପ୍ରସ୍ତୁତ କରିପାରିବେ, ସେ ସବୁକୁ ନେଇ ଆସନ୍ତୁ ଦେଖିବା ଆମ ବିଶେଷଜ୍ଞଙ୍କ ମତ କ'ଣ।
ଆପଣମାନେ ଜାଣିଛନ୍ତି କି ସମର ସିଜନ୍ ଆସିଲେ ମାନେ ଆମ ଦେହରେ ପାଣିଟା ନିହାତି ଭାବରେ ଯେତିକି ନର୍ମାଲ୍ ଆମେ ପିଉଛୁ ତାଠୁ ବେଶୀ ଦରକାର ହେଇପାରେ। ଆଉ ଏଇ ପାଣିଟା ନର୍ମାଲି ଆମେ ପିଇବା ପାଇଁ କିଏ ବି ଇଚ୍ଛା କରୁନାହାନ୍ତି, ଛୋଟ ପିଲା ଥାଆନ୍ତୁ କି ଆମେମାନେ ଥାଆନ୍ତୁ କି ଇଭେନ୍ ତ ଆମ ବର୍ଷକିଆ ଘରରେ ଯେଉଁ ମା ବାପା ଅଛନ୍ତି ସେମାନେ ବି ପିଇବାକୁ ଇଚ୍ଛା କରୁନାହାନ୍ତି। ବଟ୍ ମନେ ରଖିଥାନ୍ତୁ, ସମର ମାନେ ଡିହାଇଡ୍ରେସନ୍ କରିବ, ତ ଆମକୁ ହାଇଡ୍ରେଟ୍ ରହିବାକୁ ପଡ଼ିବ और ହାଇଡ୍ରେସନ୍କୁ ବଢ଼ାଇବା ପାଇଁ ଆପଣଙ୍କୁ ଭଲ ନ୍ୟୁଟ୍ରିସନ୍ ନେବାକୁ ପଡ଼ିବ। ସବୁ ପ୍ରଥମ ହେଲା କି ଯେଉଁକି ଆମେ ପାଣି ପିଇବାକୁ ଇଚ୍ଛା ହୁଏନି, ଆମେ ପ୍ରକାର ପ୍ରକାରର ନ୍ୟୁଟ୍ରିସିୟସ୍ ଫ୍ଲୁଇଡ଼କୁ ଆଡ଼୍ କରିପାରିବା। ଯେମିତି ଆପଣ ଜାଣିଛନ୍ତି, ଆମର ନର୍ମାଲ୍ ଆପଣ ନିମ୍ବୁ ପାଣି ନେଇପାରିବେ, ପଇଡ଼ ପାଣି ନେଇପାରିବେ, ଇଭେନ୍ ଦୋ ଖଜୁରୀ କି ମିଶ୍ରି ପାଣି ନେଇପାରିବେ, ଦହି ପାଣି ନେଇପାରିବେ ଯାହାକୁ ଆମେ ଛାଛ କହୁଛୁ, ଲସି ନେଇପାରିବେ। ଇଭେନ୍ ଦୋ ଆପଣ ମାଣ୍ଡିଆ ଆଉ ଦହିକୁ ମିଶେଇକି ସକାଳେ ବି ନେଇପାରିବେ, ଯେଉଁଟାକି ଆପଣଙ୍କ ପେଟକୁ ଥଣ୍ଡା କରିବ। ପିଲାମାନେ 7ଟାରେ ଉଠିକି ଯେଉଁ ସ୍କୁଲ ଯାଉଛନ୍ତି, ମାଆମାନର ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ହେଉଛି କି ଯେଉଁ କି ଗରମ ଦିନ ଅଛି, ସକାଳେ ସ୍କୁଲ ଅଛି, ଛୁଆମାନେ କିଛି ଖାଉନାହାନ୍ତି और 11ଟା ତକ ସେମାନେ ଖାଲି ପେଟରେ ରହୁଛନ୍ତି। ଛତୁଆ ହଉ କି ମାଣ୍ଡିଆ ହଉ କି ମାଣ୍ଡିଆ ଆଉ ଛତୁଆକୁ ମିଶେଇକି ଆପଣ ଟିକେ କ୍ଷୀରରେ ଆଉ ଟିକେ ନଟ୍ସରେ, ଯେମିତି ଆଲମଣ୍ଡସ୍ ହେଲା, ୱାଲନଟ୍ ହେଲା, ଟିକେ କାଜୁ ମିଶିଲେ ବି କିଛି ଅସୁବିଧା ନାହିଁ, ତା ପାଉଡ଼ର କରିକି ତାଙ୍କୁ ଭଲରେ ଗୋଟେ ସେକ୍ ବନେଇକି ଦିଅନ୍ତୁ, ସୋ that at least ସେମାନେ ଯେଉଁ ସ୍କୁଲ ଯାଉଛନ୍ତି ସେ ଖାଲି ପେଟ ନ ଯାଇକି କିଛି ଏନର୍ଜି ନେଇକି ଯାଆନ୍ତୁ। Because ସେମାନେ ଯେଉଁ ଟାଇମ୍ରେ ସ୍କୁଲ ପହଞ୍ଚିବେ, ପାଠ ପଢ଼ିବା ଟାଇମ୍ରେ ତାଙ୍କ ପେଟରେ ଅଗର ଖାଦ୍ୟ ନଥିବ ତ ତାଙ୍କର କନସେନ୍ଟ୍ରେସନ୍ଟା ହେବ ନାହିଁ। ସେକେଣ୍ଡ ଥିଙ୍ଗ ହେଲା କି ସେମାନେ 11ଟାରେ ଆସିକି ସାଙ୍ଗେ ସାଙ୍ଗେ ଖାଇବେ ନାହିଁ, ତ ଆପଣ ସେଇ ଟାଇମ୍ରେ ତାଙ୍କ ପାଇଁ କିଛି ଫଳ ରଖିପାରିବେ। ହେଉଛି ତରବୁଜ, ଯେଉଁଥିରେ କି ବହୁତ ପାଣି ଥାଏ, କି ଖରବୁଜା, ଯାହାକୁ ମସ୍କମେଲନ୍ ଆମେ କହୁଛୁ, ସେଥିରେ ପାଣି ପ୍ରଚୁର ମାତ୍ରାରେ ଥାଏ। କାକୁଡ଼ି ଅଛି, ଯେଉଁଟାକି ଆପଣ ଅଲମୋଷ୍ଟ 90% ଅବଭ୍ ପାଣିଟା ରହେ। ଆପଣ କିଛି ନାହିଁ ତ ସେମାନଙ୍କୁ କୁକୁମ୍ବର ଜୁସ୍ ହଉ, କ୍ୟାରେଟ୍ ଜୁସ୍ ହଉ, ବିଟ୍ ଜୁସ୍ ହଉ କି ତାକୁ ସବୁ ମିଶେଇକି ବି ଜୁସ୍ କରିକି ଦେଇପାରିବେ। ପିଲାମାନେ ଟିକେ ନର୍ମାଲ୍ ପାଣି ନ ପିଇବାକୁ ଚାହୁଁଛନ୍ତି, ଯେମିତି କୋଲ୍ଡ ଡ୍ରିଙ୍କ ବଗେରା ପିଇବାକୁ ବେଶୀ ଇଚ୍ଛା କରୁଛନ୍ତି, ପ୍ଲିଜ୍ ସେମାନଙ୍କୁ ସେଇଠୁ କୋଲ୍ଡ ଡ୍ରିଙ୍କରୁ ଦୂର ରଖନ୍ତୁ। ସେଇ ଜାଗାରେ ହୋମ୍ ମେଡ଼୍ ଜୁସ୍ ଦିଅନ୍ତୁ, ସୋ that କି ଆଟଲିଷ୍ଟ ତାଙ୍କର ଚିନି ମାତ୍ରା ବି ବଢ଼ିବନି କି କିଛି ଖରାପ କ୍ୟାଲୋରି ବି ତାଙ୍କୁ ଯିବନି ଆଣ୍ଡ ଭଲ ତାଙ୍କୁ ଭାଇଟାମିନ୍ ଆଉ ମିନେରାଲ୍ସ ମିଳିବ। ଆପଣ ଆଉ ଗୋଟେ କାମ କରିପାରିବେ, ଯେଉଁ ପିଲାମାନେ କ୍ଷୀର ଭଲ ମାତ୍ରାରେ ପିଉଛନ୍ତି କି ତାଙ୍କୁ ଖରାପ ଲାଗୁନି, ସେମାନେ ବାନାନା ସେକ୍ ହଉ କି ପପାୟା ସେକ୍ ହଉ କି ଇଭେନ୍ ଦୋ ଆପଣ ନର୍ମାଲି କ୍ଷୀରରେ ନଟ୍ସ ପାଉଡ଼ର୍ସ ବଗେରା ମିଶେଇକି ବି ତାଙ୍କୁ ଦେଇପାରିବେ ଟିକେ ଥଣ୍ଡା କ୍ଷୀରରେ, ତ ଆଟଲିଷ୍ଟ ତାଙ୍କର ଦେହ ଥଣ୍ଡା ରହିବ, ତାଙ୍କର ପେଟ ଥଣ୍ଡା ରହିବ। ପଖାଳ ଭାତ ଭଲ, ଆମେ ସେଥିରେ ଦହି ମିଶାଇ ଦେଲେ ସେ ବହୁତ ଭଲ ପ୍ରୋବାୟୋଟିକ୍। ଆମର ଗୋଟେ ହିଁ ପ୍ରୋବ୍ଲେମ୍ ହେଉଛି କି ଆମେ ପଖାଳ ଭାତ ସାଙ୍ଗରେ ବହୁତ ତେଲିଆ ଜିନିଷ ଖାଇଦେଉଛୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ବେଶୀ ଅଏଲି ଜିନିଷ ପଖାଳ ଭାତ ସାଙ୍ଗରେ ଖାଆନ୍ତୁନି। ପଖାଳ ଭାତ ସାଙ୍ଗରେ ଆପଣ ନର୍ମାଲି ଯେମିତି ଆଲୁ ଭର୍ତ୍ତା ହେଲା, ଶାଗ ହେଲା କି ବଡ଼ି ଚୁଡ଼ା ବି ହେଲା, ଆପଣ ଇଭେନ୍ ତ ଆପଣ କାକୁଡ଼ି ହେଲା, ସାଲାଡ଼୍ସ ହେଲା, ସେସବୁ ଜିନିଷ ଆଡ଼୍ କଲେ ଆଟଲିଷ୍ଟ ଆପଣଙ୍କ ପେଟ ବି ଥଣ୍ଡା ରହିବ, ଆପଣଙ୍କୁ ଭଲ ନ୍ୟୁଟ୍ରିସନ୍ ବି ମିଳିବ। ଥର୍ଡ଼ ଥିଙ୍ଗ ହେଉଛି କି ସନ୍ଧ୍ୟାରେ ଚାହା ନ ନେଇକି ଆପଣ ସେଇ ଟାଇମ୍ରେ କିଛି ନର୍ମାଲ୍ ଡିଟକ୍ସ ୱାଟର୍ସ, ଯେମିତି ଆପଣ ଗୋଟେ ପାଣିରେ କାକୁଡ଼ି, ନିମ୍ବୁ, ଟିକେ ପୋଦିନା ପତ୍ର ସକାଳେ ରଖିଦିଅନ୍ତୁ ଆଉ ସନ୍ଧ୍ୟାରେ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଅନ୍ତୁ। ରାତିରେ ଅଗର ଆପଣଙ୍କୁ ଇଚ୍ଛା ହେଉନି ଖାଇବା ପାଇଁ, ବେଳେବେଳେ ଏମିତି ହୁଏ କି ଆପଣମାନେ ଖାଇବା ମିସ୍ କରିଦେଉଛନ୍ତି, ଜମା ମିସ୍ କରିବେ ନାହିଁ। ଆଟଲିଷ୍ଟ କିଛି ନାହିଁ ତ ଭେଜିଟେବଲ୍କୁ ବଏଲ୍ କରିକି ଯେମିତି ଆମର ନର୍ମାଲ୍ ସନ୍ତୁଳା ହେଉଛି ତାକୁ ଖାଆନ୍ତୁ କି ଦଲିଆ ଖିଚଡ଼ି ଖାଆନ୍ତୁ, ଲେକିନ୍ କେବେ ବି ଖାଇବାକୁ ମିସ୍ କରିବେନି। ଗୋଟେ ଜିନିଷ ମନେ ରଖିଥାନ୍ତୁ କି ଆପଣ ସିଜନ୍ ହିସାବରେ ଅଗର ଖାଇଲେ ତାହେଲେ ହିଁ ଆମ ଦେହକୁ ପ୍ରପର୍ ନ୍ୟୁଟ୍ରିସନ୍ ଆଉ ଇମ୍ୟୁନିଟି ମିଳେ।